ସେପଟେ ଟମାଟୋ ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ଟମାଟୋ ଏକ ନିୟନ୍ତ୍ରଣାଧୀନ ଦ୍ରବ୍ୟ ନୁହେଁ। ଚାଷୀ ଟମାଟୋ ଉତ୍ପାଦନ କମ୍ କରିଛନ୍ତି, ସେଥିପାଇଁ ଦର ବଢ଼ିଛି। ବନ୍ୟା ଯୋଗୁଁ ଦର ବଢ଼ିଛି। କଳାବଜାରୀ ଖବର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରଥମ କଥା ହେଲା, ଟମାଟୋ ଗୋଟିଏ କଣ୍ଟ୍ରୋଲ ଆଇଟମ୍ ନାହିଁ, ଏଇଟା ଚାଷୀର ଉତ୍ପାଦିତ ପଦାର୍ଥ। ଯେହେତୁ ଚାଷୀ ଉତ୍ପାଦନ କରୁଛି, ଯେତେବେଳେ ରାଜ୍ୟରେ କମ୍ ଉତ୍ପାଦନ ହେଉଛି ତା ଦାମ ବଢ଼ିବ, ଯେତେବେଳେ ଅଧିକ ଉତ୍ପାଦନ ହେବ ଦାମ କମିବ। ଏଇ 6 ମାସ ତଳେ ଏତେ ଟମାଟୋ ହେଲା ଯେ 2 ଟଙ୍କାରେ ବିକ୍ରି ହେଲା। ଅବିକା ଟମାଟୋ ଉତ୍ପାଦନ ହେଉନି। ଅର୍ଥ ଏ ଯେଉଁ ବର୍ଷା ବନ୍ୟା ସବୁ ହେଲା, ନଦୀ କୂଳ ଯାକରେ ସବୁବେଳେ ଟମାଟୋ ଲାଗେ, ସେଠି ପାଣି ପଶିକି ସବୁ ଟମାଟୋ ନଷ୍ଟ ହେଇଗଲା। ତେଣୁ ଟମାଟୋ ବର୍ତ୍ତମାନ ଓଡ଼ିଶାରେ ଯାହା ଉତ୍ପାଦନ ହେଉଛି ସେଇଟା ଓଡ଼ିଶା ମାର୍କେଟକୁ ନିଅଣ୍ଟ। ତେଣୁ ଟମାଟୋ ଆସୁଛି ବିହାରର ପାଟନାରୁ, ରାଞ୍ଚିରୁ। ଯେହେତୁ ପାଟନା ଆଉ ରାଞ୍ଚିରୁ ଟମାଟୋ ଆସୁଛି ବାଇ ଟ୍ରକ୍।